ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ଦେଖୁଛନ୍ତି, ଆମେ ଅଛୁ। ଆଉ ମୋ ବାବା ଆଜି ସ୍କୁଲ ଯାଉଛି କେତେ ଦିନ ପରେ ନା, କେତେ ଦିନ ପରେ ସ୍କୁଲ ଯାଉଛି?
ଦୀର୍ଘ 60 ବର୍ଷ।
ନା, ଏତେ ଦିନ ନୁହେଁ, ଏତେ ଦିନ ନୁହେଁ। ମୋ ବାବା ଟିକେ ଅସୁସ୍ଥ ଥିଲା ବୋଲି ଯାଇପାରୁନଥିଲା। ଯାଉଛି ଆଜି ସ୍କୁଲ। ଆଉ ମୁଁ ବି ଯିବି। ବାବାଟା, ବାବା, ଗୁଡ୍ ମର୍ଣ୍ଣିଂ କହିଦେବି। ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ମୋ ଧନାକୁ ହେଲେ ବି ଥଣ୍ଡା ହେଇଯାଇଛି ଟିକେ। କାଲି ଟିକେ ଏସି ଲଗେଇ ଶୋଇପଡ଼ିଲା ବୋଲି। ହଁ, ସେ ଠିକ୍ ହେଇଯିବ। ମୁଁ ଏମିତି ଛୁଆ କୁକୁର ପେଟ ହେଇଥିଲା, ଖାଉଛି ସକାଳୁ। ଆମେ ଯାଉଛୁ। ବାବାକୁ ସ୍କୁଲ ଛାଡ଼ି ମୁଁ ଆସିଛି। କାହିଁକି କରିବେନି? ଚାଲ। ସେ ପିଲାମାନେ ଯାଉଛନ୍ତି। ମୁଁ ସେ ମାଉସୀଙ୍କୁ କହିଲି ଯେ ମୋ ପୁଅର ବ୍ୟାଗ୍ ନେଇକି ଯାଉଛି। କେତେ ସୁନ୍ଦର ସବୁ ଯାଉଛନ୍ତି। ହଉ, ଚାଲ, ହାଇ କହିଦେ ଟିକେ। ହାଇ, ଚାଲ ଚାଲ, ଯାଅ। ଭିଡ଼ ଦେଖ ସକାଳୁ ଡ୍ୟୁଟି ଟାଇମ୍ରେ ଭିଡ଼। ଚାଲ, ପୁଅକୁ ଛାଡ଼ିକି ସ୍କୁଲ ଆଜି। ସେ କେତେ ଦିନ ପରେ ସ୍କୁଲ ଆଜି ଗଲା ନା?
ଦୀର୍ଘ 60 ବର୍ଷ ପରେ।
ଯାଇଛି, ତାକୁ ଛାଡ଼ିକି ଆସିଲେ। ସେ ମାଉସୀ ନେଇକି ଗଲେ ପୁଅକୁ ଉପରକୁ। କହିଦେଇଥିଲି ତ, ସେ ତାର ଯିବା ଆସିବା ଭାରି ତ ତାଙ୍କର ଫାଷ୍ଟ ଫ୍ଲୋରରେ କ୍ଲାସ୍ ହେଉଛି ନା, ସେ ଯିବା ଆସିବା ତାର ପୁରା ଧଇଁ ସଇଁ ହେଇଯାଉଛି। ସେଥିପାଇଁ ସେ ମାଉସୀଙ୍କୁ କହିଲୁ ଟିକେ ବ୍ୟାଗ୍ ନେଇଦେବେ, ବ୍ୟାଗ୍ ଆଣିଦେବେ। ମୁଁ ତ କହିଛୁ। ହଁ, ହଉ, ଠିକ୍ ଅଛି। କଥା ମ୍ୟାଡ଼ାମ୍ ବି ଡ୍ୟୁଟି ବାହାରି ସାରିଲେନି। ହଉ, ଯାଅ। ଆଉ ମୋ କାମ ମୁଁ ଯାଉଛି କରିବି। ଏଇଆ ଏକଲା।
ଆସିବ ନା ଇଏ?
କିଏ?
କାନ୍ଦି ଏକଲା ରହିବ।
କିଏ ଜାଣିଛି ଆସିବ କି ନାହିଁ, ସେଟା ମୁଁ କହିପାରିବିନି। ହଉ ସାଙ୍ଗମାନେ, ମୁଁ ଯାଏ, ସବୁ କାମ ସାରି ସାରି ତାପରେ ଆପଣମାନଙ୍କ ସହିତ କଥା ହେବି। ଏମିତି କଥା ହେଉଥିଲେ କଥା ହେଉଥିବି। ସାଙ୍ଗମାନେ, ଆଉ ମୁଁ ଏବେ ଆସିଗଲି। କାମ ଚାଲିଥିଲା ନା, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। କାମ ସରିଗଲା। ଏଇଟା ଯାଉଛି ଟିକେ ଜୁସ୍ ବନେଇଦେବି ପୁଅ ପାଇଁ। ତା ପାଇଁ ଜୁସ୍ ଟିକେ ନେଇକି ଯିବି। ଛୁଆଟା ମୋର ଭୋକଉଥିବ, କିଛି ଖାଇନାହିଁ। ଖାଲି ସକାଳେ ପିସ୍ତା ବାଦାମ 2 ପିସ୍ ଖାଇକି ଯାଇଛି, ଟିଫିନ୍ ଦେଇଛି ସେତିକି। ତା ଦେହ ଭଲ ନାହିଁ ନା, ତାକୁ ଏବେ କେତେ 4-5 ଦିନ ହେଲାନି ଖାଇନଥିଲା, ଖାଲି ସାଲାଇନ୍ ଦିଆଯାଇଥିଲା ନା, ସେଥିପାଇଁ ତାକୁ ଖାଲି ଭୋକ ଲାଗୁଛି। ମୁଁ ସେଥିପାଇଁ ଜୁସ୍ ବାହାର କରିକି ତା ପାଇଁ ଜଲ୍ଦି ଜଲ୍ଦି ନେଇକି ଯିବି। ତାକୁ ସେଠି ପିଏଇବି, ପିଏଇକି ନେଇକି ଆସିବି। ଚାଲନ୍ତୁ ସାଙ୍ଗମାନେ, ମୁଁ ବାହାର କରିଦିଏ। ମୁଁ ଟିକେ ଖାଇଦିଏ, ମୁଁ ଖାଇନି ବି। ମୁଁ କାମ କରୁଥିଲି, ମୁଁ ଖାଇଦିଏ। କାଲିର ମଣ୍ଡା ପିଠା ଥିଲା, ବଢ଼ିଆ ଲାଗୁଛି, ଖାଇଦିଏ। ସବୁ ରେଡ଼ି ହେଇଗଲା। ଏବେ ମୁଁ ଯାଉଛି, ମୋ ପୁଅକୁ ନେଇକି ଆସିବି। ଟାଇମ୍ ହେଇଗଲାନି। ଚାଲନ୍ତୁ ଯିବା ତା ସ୍କୁଲ। ଆପଣମାନେ ତ ଦେଖିଥିବେ, ସକାଳେ ମୁଁ ଯାଇଥିଲି ଛାଡ଼ିବାକୁ ତାଙ୍କ ସ୍କୁଲ। ଏବେ ଚାଲନ୍ତୁ ତାକୁ ନେଇକି ଆସିବା। ଆପଣମାନେ ବି ମୋ ସହିତ ଚାଲନ୍ତୁ, ନେଇକି ଆସିବା। ତା ପାଇଁ ଜୁସ୍ ବି ରେଡ଼ି କରିଦେଲି। ଚାଲନ୍ତୁ, ମୋ ପୁଅକୁ ନେଇକି ଆସିଲା ପରେ ତାପରେ କଥାବାର୍ତ୍ତା। ତା ପାଇଁ ବି ଜୁସ୍ ରେଡ଼ି ହେଇଗଲା, ମୁଁ ନେଇକି ଯାଉଛି। ତାଲା ପକାଇଦିଏ ଘରେ ଟିକେ। ତାଲା ପକାଇଦେଲେ। ଚାଲନ୍ତୁ ଯିବା। ମୋ ହାତଟା କେତେ ଜୋରେ ଚାପି ହେଇଗଲା, ଭାରି ଜୋରେ ଚାପି ହେଇଗଲା। ହଉ, ମୁଁ ପହଞ୍ଚିଗଲି। ଛୁଆମାନେ କେମିତି ଖେଳୁଛନ୍ତି ଦେଖନ୍ତୁ। ତାଙ୍କର ବୋଧେ ଆଜି ଗେମ୍ ଅଛି ନା କ'ଣ, ଖେଳୁଛନ୍ତି। ଆଉ ବାହାରିଲେ ଏଥର ସବୁ। ନା କିଏ ରେ ଆସିଛି? ଚାଲ ବାବା, ଚାଲ। ସ୍କୁଲରୁ ଆସି ମୋ ପୁଅକୁ ଗାଧେଇ ଗୁଧେଇକି ରେଡ଼ି କରିଦେଇଛି। ମୋ ବାବାଟା ଖାଇବ ବୋଲି ଦେଖନ୍ତୁ ନେଇ ଆସିଛି ଖାଇବାକୁ। ଆଜି ଭାତ, କୋଳଥ ଡାଲି, କୋବି କଷା ଆଉ ପୋଡ଼ା ଆଳୁ। ଦେଖନ୍ତୁ ସାଙ୍ଗମାନେ, କାହାକୁ ଭଲ ଲାଗେ ପୋଡ଼ା ଆଳୁ? ମୋ ମା ପଠେଇଥିଲା ପୋଡ଼ିକି ଆଳୁ, କହିଲା ତୋ ପୁଅକୁ ଖୁଆଇଦେବୁ ବୋଲି। ପୋଡ଼ା ଆଳୁ, ମିକ୍ସଚର ଆଉ ଭେଣ୍ଡି ଆଳୁ ଭଜା ହେଇଛି। ସାଙ୍ଗମାନେ, ଏତିକି ହେଇଛି। ମୋତେ ବି ତ ଥଣ୍ଡା ଭଲ ଲାଗୁନି, ମୋ ତଣ୍ଟି ଫଣ୍ଟି ଇଏ ହେଇକି। ବାବାରେ, ଖାଅ। ହଁ, ମୁଁ ଏଇଟା କରିଦେଉଛି, ଖାଅ ତମେ। ଆଉ ସାଙ୍ଗମାନେ, ଆମେ ଖାଉ ଯାଉଛୁ। ଖାଇକି ଟିକେ ରେଷ୍ଟ ନେବାକୁ ପଡ଼ିବ। ଭଲ ଲାଗୁନି ମୋତେ ବି, ଥଣ୍ଡା ଫଣ୍ଡା ହେଇଯାଇଛି। ମୋତେ କେତେ 3-4 ବର୍ଷରେ ଥରେ ଥଣ୍ଡା ହେବ, ପ୍ରବଳ ହେବ ଥଣ୍ଡା। ଏବେ ଭଲ ଲାଗୁନି। ମୁଁ ଯାଉଛି ଆଗ ଖାଇକି ଟିକେ ରେଷ୍ଟ କରିବି।
ସାଙ୍ଗମାନେ, ମୁଁ ସେଇଠି ମୋବାଇଲ ଦେଖି ଦେଖି କେତେବେଳେ ଶୋଇପଡ଼ିଛି ମୁଁ ଜାଣିନି। ମୋ ଭଏସରେ ଜାଣିପାରୁଥିବେ କେତେ ମାନେ ଜୋରରେ ମୋତେ ଥଣ୍ଡା ହେଇଛି। ବାବା ତାର ଏଇଠି ତାର ଟିଭି ଦେଖୁଥିଲା, ସେ ଶୋଇନାହିଁ, ଟିଭି ଦେଖୁଥିଲା। କହିଲା, ମାମା, ମୋତେ ଭୋକ ଲାଗିଲାନି, ଦିଅ ଟିକେ। ତାକୁ ଦେଇଛି, ସେ ଖାଉଛି। ତାପରେ ବି ସନ୍ଧ୍ୟା ହେଇଗଲାନି। କେତେ ଜୋରରେ ଥଣ୍ଡା ପ୍ରଭୁ! ତାପରେ ଥଣ୍ଡା ଦିନ ଅଛି, ମୋତେ ଥଣ୍ଡା ଦିନ ଜମା ଭଲ ଲାଗେନି। ମୁଁ ଶୋଇପଡ଼ିଥିଲି, ବାପା ଆସିଥିଲେ ନା କ'ଣ, ସେ ପଳେଇଛନ୍ତି ପିଙ୍କିକି ଆଣିବା ପାଇଁ। ମୁଁ କହିଲି ଭଲ ହେଲା, ସନ୍ଧ୍ୟା ବି ହେଇଗଲାନି। ମୁଁ ସବୁଦିନ କହୁଛି ଛତୁଆ ଟିକେ ବନେଇବି ମୋ ପୁଅ ପାଇଁ ଛତୁଆ। କ'ଣ ଅଜା ଏଇଟା କ'ଣ ଆଣିଛନ୍ତି? ଆଉ ବାପା କ'ଣ ଆଣିଛନ୍ତି ଟିକେ ଦେଖିବା। ମୋତେ ବି କହିନାହାନ୍ତି କ'ଣ ଆଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ପାଇଁ ଅମୃତଭଣ୍ଡା କେତେ ବଡ଼ ବଡ଼ ଆମ ଗଛରେ ହେଇଛି, ଆଣିଦେଇଛନ୍ତି। ବୋଇତାଳୁ ଆଣିଦେଇଛନ୍ତି, ସିଝେଇକି ମୋ ପୁଅ ପାଇଁ ହବ ସନ୍ତୁଳା ବୋଲି ଆଣିଦେଇଛନ୍ତି। ଏଇନା ଆମ ପୁଅକୁ ସନ୍ତୁଳା ଖାଲି ଦିଆଯାଉଛି। ଶୁଖିଗଲାନି କପଡ଼ା ଗୁଡ଼ା, ମୁଁ ଆଣିନାହିଁ, ସନ୍ଧ୍ୟା ହେଇଗଲାନି। ଦେଖନ୍ତୁ, ଚାଲ ନେଇ ଆସିବା ଟିକେ। ଆପଣ ଦେଖିଥିବେ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଥିଲି ଦିୱାଲିରେ, ସେଟା ଧୁଆ ହେଇକି ଶୁଖା ହେଇଛି। ଟିକେ ହଉନି, ହଉନି। ମୁଁ ବାହାର ପ୍ରଭୁ, ଥଣ୍ଡା ପଇଲା ମାନେ ଥଣ୍ଡା ଷ୍ଟାର୍ଟ ହେଇଗଲା, ଆଉ ରକ୍ଷା ନାହିଁ। ଚକସ ବା ଚକସ ନା, ହଁ, ସେ ଚକସଟା ହଉ ସରିଯାଇଛି ନା, ଖାଇସାରିଲେ ଦୁଇଟା ଅଛି। ଆଜି ଦେଖିବା ଯାଇକି ନେଇ ଆସିଲେ ହବ। ହେଲା, ଏଇଟା ସବୁ ଫିନିଶ କରିଦେ ଖାଇକି ନେ। ହଉ, ଯୋଉରା ଖାଉଛୁ ଖା, ମୁଁ ଯାଉଛି ଛତୁଆ ତୋ ପାଇଁ ଟିକେ ବନେଇ ଦିଅ। ସବୁଦିନ କହୁଛି ବନେଇ ପାରୁନି। ଯାଇ ମୋ ପୁଅ ପାଇଁ ଟିକେ ଛତୁଆ ଆଜି ବନେଇବି। ବନେଇବି ବୋଲି ଏତିକି ସାମାନ ଆଣିଛି। ଏଇଟା ଚୁଡ଼ା ଅଣା ହେଇଛି, ଏଇଟା ସୋଲା ସବୁ, ଇଏ ଗ୍ରୀନ୍ ମୁଗ, ଇଏ ହେଉଛି ପିସ୍ତା ବାଦାମ, ଇଏ କାଜୁ ଅଣା ହେଇଛି। ଆଉ ସବୁ ବାଦାମ ଅଛି, ବୁଟ ସବୁ ପକେଇକି କରିବି ଏବେ ଛତୁଆ। ମୁଁ ଆଗ ଚୁଡ଼ାଟା ପ୍ରଥମେ ଭାଜିଦିଏ, ଭାଜିଲା ପରେ ତାପରେ ଏଇଟା ଭାଜି ଧୀରେ ଧୀରେ। ଆଉ ଡେଲି କହୁଛି କରିପାରୁନି, ଆଜି କରିଦିଏ। ଏଇନା ସାର୍ ଫୋନ୍ କରି କହୁଛନ୍ତି ଛତୁଆ କଲୁ? କହିଲି ନା କରିନାହିଁ। ନା ରାଗିବେ। ମୁଁ ସେଇଟା କହିଲି ନା, ମୁଁ କରୁଛି ଏବେ, ତମେ ଆସ। ସାର୍ ଅଫିସରୁ ଆସୁଛନ୍ତି। ହଉ ସାଙ୍ଗମାନେ, ମୁଁ ଭାଜି ଚୁଡ଼ା ଭଜା ଚାଲିଛି। ହେଇଗଲେ ମୋ ମୁହଁର ଅବସ୍ଥା ଦେଖିନି କ'ଣ ହେଲାନି।
ଗଲେ କଣ କହିବେ ନା କହିଲେ?
ଆଜି ଆମର ଆଳୁ ପରଟାର ଅର୍ଡ଼ର ଦିଆଯାଇଛି, ଅର୍ଡ଼ର ଦିଆହେଇଯାଇଛି, ସେଥିପାଇଁ ଆଳୁ ପରଟା ବନା ହେଉଛି ନୂଆ ପ୍ରୋସେସ୍ର। ତା ଉପରେ ଉପରେ ଟିକେ ମାରିଦେ।
ତେଲ।
ହୁଁ, ମାରିଦେ। ଆଳୁ ପରଟାରେ ମିସ୍ତ୍ରୀଟା ପରଫେକ୍ଟ ହେଇଯାଉଛି, ସେ ମଣ୍ଡା ପିଠା ପାଇଁ ପରଫେକ୍ଟ। ହଉ ହଉ, ତିଆରେ ଆଉ। ହଉ ଚାଲ ଯିବା, ମୋ ପୁଅ ପାଠ ପଢୁଛି, ତା ପାଇଁ ବନା ହଉଛି। ସେ କହିଲା ଖାଇବି।
ଭୋକ ଲାଗୁଥିଲା ଦେଖିବୁ।
ମୋ ବାବା ପାଠ ପଢି ସାରିଲା ଲୋ, ଗେଲୁଟା ମୋର ପଢି ସାରିଲୁ ପାଠ? ହଉ ପ୍ରଭୁ ରକ୍ଷା କର। ପୁରା ଥଣ୍ଡା ଫଣ୍ଡା ହେଇକି ମାନେ ମୁଣ୍ଡ ଖରାପ ହେଇଗଲାନି, ଭଲ ଲାଗୁନି କାଶ। ମୁଁ ଆଜି ରାତିରେ ଶୋଇପାରୁଛି କି ନାହିଁ ସାଙ୍ଗମାନେ, ମୁଁ କହିବି ପାରୁନି। ସାର୍ କହୁଥିଲେ ଚାଲ ମେଡ଼ିକାଲ ଯିବା, 8:30 ବେଳେ କହୁଥିଲେ ତ ନନା ଚାଲିଯିବା ମେଡ଼ିକାଲ।
କହୁଥିଲେ ତ ଆହୁରି।
ସେବାରେ ଆଜି ଲାଗିଛନ୍ତି ପିଙ୍କି ମ୍ୟାଡ଼ାମ। ହେଲା, ମୁଁ ତେଲ ଫେଲ ଲଗାଇନି, ଯେତେ ଥଣ୍ଡା ହଉ କିନ୍ତୁ କାଲି ଫେର ମୁଣ୍ଡ ଧୋଇ ଗାଧେଇବି। ନା ନା, ମୁଁ ଏରା ଲଗାଏନି, ମୋତେ ଭଲ ଲାଗେନି। ଯଦି ତୋ ନନା ଟିକେ ଲଗେଇଦେଲେ ଲଗେଇଦେଲେ, ନହେଲେ ନାହିଁ, ମୁଁ ଲଗାଏନି ସେମିତି। ମୁଁ ସେମିତି ହେଇ ହେଇ ଭଲ ଭଲ ହେଇଯାଏ। ଏ ବାବା ଆସୁ। ହଉ ସାଙ୍ଗମାନେ, ଦେଖିଲେ ତ ଥଣ୍ଡା, ଦେଖିବା କାଲିକି ସକାଳକୁ ଅବସ୍ଥା କ'ଣ ହେଉଛି ଦେଖିବା। ଆଉ ଆଜି ତ ଏତିକି ଥଣ୍ଡା ହେଇକି ଏତିକି ମୁହଁ ଫୁହଁ ପୁରା ଶୁଖି ଯାଇଛି।
ଆଜି ଜଣେ ଆସିଥିଲେ।
କ'ଣ କହିଲେ? ବାଣ ଫୁଟେଇକି ଏଇଭଳିଆ ଅବସ୍ଥା। ଆଉ ନା କାହିଁକି ବାଣ ଫୁଟେଇବ ଏତେ ଅବସ୍ଥାରେ ହବ କହନି? ନା ନା, ଏ ଡରୁଆ ଛେଡ଼ା। ମୋ ପୁଅ ଜମା ନ ବାଣ ଫୁଟାଏ।
ମତେ 1 ଟଙ୍କା ଦେଲେ ଫୁଟେଇବିନି ବାଣ।
ମୋ ପୁଅ ତ ଫୁଟେଇବନି ଆଉ। ବାଣ ଫୁଟେଇବୁନି ଯେ କିଳାକୁ ଡାକିବୁ। ହଉ ସାଙ୍ଗମାନେ, ଏଇ ତ ଦେଖିଲେ ଆଉ ଆମର ଦିନ ସାରାର ରୁଟିନ୍। ଆଉ କ'ଣ କରିବା, ଆଉ ଏବେ ରହିଯାଉଛୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ହଉ, ରହିଯାଉଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍, ଟାଟା।